ଉଠୁଛି ନବକିଶୋର ହତ୍ୟା ରହସ୍ୟ ଉପରୁ ପରଦା। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଗୋପାଳକୁ କ୍ରାଇମବ୍ରାଞ୍ଚର ଘନ ଘନ ଜେରା, ଯାଞ୍ଚ ଏବଂ ମାନସିକ ସ୍ଥିତି। କଟକ ଏସ୍ସିବିରୁ ଝାରସୁଗୁଡ଼ା ଗଲେ ଚାରିଜଣିଆ ଡାକ୍ତରୀ ଟିମ୍। ସରିଛି ଫରେନ୍ସିକ୍, ସାଇକୋଲୋଜିକାଲ ଓ layered voice analysis test. Handwriting ବ୍ୟୁରୋକୁ ଯାଇଛି ଜବତ 22 ଖଣ୍ଡ ଟୁକୁଡ଼ା କାଗଜ। ରାଉରକେଲା କନଷ୍ଟ୍ରକ୍ସନ କଲୋନୀରେ ଡବଲ ମର୍ଡର ଘଟଣା। 12 ଘଣ୍ଟା ଭିତରେ 3 ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ଦମ୍ପତି ଫେରାର। ଦୁଇଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ଟାଙ୍ଗରପାଲି ପୋଲିସ। ସକାଳୁ ହେଲା ମୃତକଙ୍କ ବ୍ୟବଚ୍ଛେଦ। ଗତକାଲି ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଘଟିଥିଲା ହତ୍ୟାକାଣ୍ଡ। ମାର୍ଚ୍ଚ 10ରୁ ମାଟ୍ରିକ ପରୀକ୍ଷା। ବୋର୍ଡ ପକ୍ଷରୁ ପ୍ରକାଶ ପାଇଲା କାର୍ଯ୍ୟସୂଚୀ। ସକାଳ 8ଟାରୁ 10ଟା ଯାଏଁ ଏକ୍ଜାମ। ଭୋକେସନାଲ ଟ୍ରେଡ୍ ବ୍ୟତୀତ ଅନ୍ୟ ସବୁ ବିଷୟରେ 80 ମାର୍କ ପ୍ରଶ୍ନପତ୍ର। ଗଣିତ ପାଇଁ ଅଧିକ 15 ମିନିଟ୍ ପାଇବେ ପରୀକ୍ଷାର୍ଥୀ। 316ଟି ନୋଡାଲ ସେଣ୍ଟର। କପି ରୋକିବାକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଜୟନାରାୟଣ ମିଶ୍ରଙ୍କୁ ବିଭିନ୍ନ ମହଲରୁ ତୀବ୍ର ବିରୋଧ ବର୍ଷିଲା ଓଡ଼ିଶା ପୋଲିସ ସର୍ଭିସ ଆସୋସିଏସନ। ପୋଲିସର ମନୋବଳ ଭାଙ୍ଗିବାକୁ ଉଦ୍ୟମ। ବିରୋଧୀ ଦଳ ନେତାଙ୍କ ବୟାନ ସୃଷ୍ଟି କରୁଛନ୍ତି ଖରାପ ବାତାବରଣ। ଗୋଟିଏ ଘଟଣାକୁ ନେଇ ସବୁ ପୋଲିସଙ୍କୁ ଆକ୍ଷେପ କରିବା ଅନୁଚିତ। ବିଭ୍ରାନ୍ତିକର ମନ୍ତବ୍ୟରୁ ଦୂରେଇ ରହିବାକୁ ପରାମର୍ଶ। କଟକ ବାଲିଯାତ୍ରା ପଡ଼ିଆରେ ଆଧ୍ୟାତ୍ମିକ ପରିବେଶ। ଠାକୁର ନିଗମାନନ୍ଦ ସରସ୍ୱତୀଙ୍କ 72ତମ ପ୍ରାଦେଶିକ ଭକ୍ତ ସମ୍ମିଳନୀ। ରାଜ୍ୟ, ରାଜ୍ୟ ବାହାରୁ, ବିଦେଶରୁ ପ୍ରାୟ 20,000 ଭକ୍ତ ସାମିଲ। ଆସନ୍ତାକାଲି ଶେଷ ଦିନରେ ସାମିଲ ହେବେ ପୁରୀ ଗଜପତି ମହାରାଜା। ସହଯୋଗ ଯୋଗାଇ ଦେଇଛନ୍ତି ସିଏମ୍ସି ଓ ରାଜ୍ୟ ସରକାର। ପୁରୀରେ ଆରମ୍ଭ ହେଲା 44ତମ ସିନିୟର ଜାତୀୟ ସଫ୍ଟବଲ ଚାମ୍ପିଅନସିପ୍। ବାଳକ ବାଳିକା ବର୍ଗରେ ବିଭିନ୍ନ ରାଜ୍ୟରୁ ସାମିଲ ହୋଇଛନ୍ତି 50 ଟିମ୍। ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସରେ 5 ଦିନ ଧରି ଦମ୍ ଦେଖାଇବେ ଖେଳାଳି। ଉଦ୍ଘାଟନୀ ରାଲି ଜରିଆରେ ବିଶ୍ୱ ଭ୍ରାତୃଭାବ ନେଇ ସଚେତନତା ସୃଷ୍ଟି କଲେ ପ୍ରତିଯୋଗୀ। ଭୁବନେଶ୍ୱର ରାମ ମନ୍ଦିରରେ ଗଣବିବାହ। ଜାତି ଧର୍ମକୁ ବାଦ ଦେଇ ବିବାହ ବନ୍ଧନରେ ଆବଦ୍ଧ ହେଲେ 25 ଯୋଡ଼ା ଯୁବକ ଯୁବତୀ। ବାପା ସାଜି କନ୍ୟାଦାନ କଲେ ପ୍ରୟାସ ସଂସ୍ଥାର କର୍ମକର୍ତ୍ତା। ଆଗାମୀ ବର୍ଷେ ଯାଏଁ ନେଲେ କନ୍ୟାଙ୍କ ଦାୟିତ୍ୱ। 9 ବର୍ଷ ଧରି ସଂସ୍ଥା ପକ୍ଷରୁ ଚାଲିଛି ଉଦ୍ୟମ। 227 ଜଣଙ୍କର କରାଯାଇଛି ବାହାଘର। କମ୍ପୁଛି ଖଣ୍ଡଗିରି। ମାଘ ମେଳା ପାଇଁ ଗିରି ଗହ୍ୱରରେ ଆଧ୍ୟାତ୍ମିକ ପରିବେଶ। 6 ଦିନ ହେଲା ବିଭିନ୍ନ ପେଣ୍ଡାଲରେ ବଛା ବଛା ଯାତ୍ରା ପାର୍ଟିର ନାଟକ ପରିବେଷଣ। ଆକର୍ଷିତ କରୁଛି କଳାକାରଙ୍କ ସଂଳାପ ଓ ଖଳନାୟକଙ୍କ ଅଭିନୟ। ସେପଟେ ମାଘ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଗଜ ଉଦାହରଣ ବେଶ। ଦର୍ଶନ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼।